ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ପ୍ରକାଶ ପତି ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ PFA care ମାଧ୍ୟମରେ ପେଟ୍ସ ରିଲେଟେଡ୍ କିଛି ଖାସ୍ ତଥ୍ୟ। ଆପଣମାନେ ଏଇ PFA care ଚ୍ୟାନେଲରେ ଉଭୟ ହିନ୍ଦୀ ଏବଂ ଓଡ଼ିଆ ଭାଷାର ପେଟ୍ସ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଯଦି ଆପଣ ଜଣେ ପେଟ୍ ଲଭର, ତାହେଲେ ଏଇ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଖାସ୍ ହୋଇପାରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଭିଡ଼ିଓକୁ ଆପଣ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆଜିର ଟପିକ୍ ହେଲା ଆପଣ puppy diet up to 4 months। ଯେମିତିକି ଆପଣମାନେ ପଛ ଭିଡ଼ିଓ ଗୁଡ଼ିକରୁ ଜାଣିପାରିଥିବେ ଯେ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ କେମିତି ଆପଣ ବ୍ରିଡ୍ ଚୁଜ୍ କରିବେ ଏବଂ ଆପଣଙ୍କ ଘର ପରିବେଶକୁ କେମିତି ପପି ପାଇଁ ପ୍ରସ୍ତୁତ କରିବେ, ଆପଣ ନିଜକୁ କେମିତି ପ୍ରସ୍ତୁତ କରିବେ, ଏସବୁ ବୁଝି ବିଚାରି ଆପଣ ନିଶ୍ଚିତ ଭାବେ ରେଡ଼ି ହେଇ ପପିକୁ ଆଣିଥିବେ। ଏବଂ ବର୍ତ୍ତମାନ ପପିକୁ ଆଣି ସାରିବା ପରେ ତାର ଡାଏଟ୍ ସିଡ୍ୟୁଲ୍ କେମିତି ହେବ 4 ମାସ ପର୍ଯ୍ୟନ୍ତ, ସେ ବିଷୟରେ କିଛି ଆସନ୍ତୁ ଜାଣିବା। ଆପଣ ପପି ଯେତେବେଳେ ଘରକୁ ଆଣୁଛନ୍ତି, ପ୍ରଥମ କରି ଆପଣ ସଡନ୍ ତାର ଡାଏଟ୍ ଚେଞ୍ଜ କରନ୍ତୁ ନାହିଁ। ଆପଣ ସେ ଯେଉଁ ବ୍ରିଡ଼ର ପାଖରୁ ଆଣିଛନ୍ତି କିମ୍ବା ଯେଉଁ ପେଟ୍ ସପ୍ରୁ ଆଣିଛନ୍ତି, ସେ ଯେଉଁ ଡାଏଟ୍ ସେ ପ୍ରୋଭାଇଡ଼ କରୁଥିଲେ, ସେଇ ଡାଏଟ୍ରେ ଆପଣ ଆଟଲିଷ୍ଟ ତାକୁ ଆପଣ ଆଣିକି ଗୋଟେ ସପ୍ତାହ ସେଇ ଡାଏଟ୍ରେ ରଖନ୍ତୁ। ତାପରେ ଧୀରେ ଧୀରେ ତା ଡାଏଟ୍ ସିଡ୍ୟୁଲଟା କିଭଳି ଭାବେ ଚେଞ୍ଜ କରିବେ, ସେ ବିଷୟରେ ଆସନ୍ତୁ ଦେଖିବା। ଦେଖନ୍ତୁ, ପପି ଆପଣ ଆଣିସାରିବା ସପ୍ତାହକ, ଯେଉଁ ପ୍ରଥମ ସପ୍ତାହକ ଭିତରେ ପପି ଯେତେବେଳେ ଆପଣଙ୍କ ଘର ସଦସ୍ୟମାନଙ୍କ ସହିତ, ଆପଣଙ୍କ ସହିତ ଫ୍ୟାମିଲିଆର ହେଇଗଲା କିମ୍ବା ତାର ଡାଏଟ୍ ଯେଉଁ ପ୍ରିଭିୟସ୍ ଡାଏଟ୍ରେ ରଖିଥିଲେ ସେଇଥିରେ ସେ ସେଟ୍ ହେଇଗଲା, ତାହେଲେ ଧୀରେ ଧୀରେ ଆସନ୍ତୁ ତାର ଡାଏଟ୍ଟାକୁ କେମିତି ଚେଞ୍ଜ କରିବେ। ଆପଣ ଯଦି ସେ ସେରେଲାକ୍ ଉପରେ ଥିଲା, 45 ଡେଜ୍ ବିଲୋ ଥିଲା କିମ୍ବା 45 ଡେଜ୍ ର ପପି ଯଦି ଡଗ୍ ସେରେଲାକ୍ ଉପରେ ଥିଲା କିମ୍ବା ସେରେଲାକ୍ ଆପଣ ହ୍ୟୁମାନ୍ ସେରେଲାକ୍ ଦେଉଥିବେ, ସେଇ ସେରେଲାକ୍ରେ ଆପଣ ଡଗ୍ ଫୁଡ଼୍ ଆଡ଼୍ କରନ୍ତୁ। ଯେମିତିକି ଡଗ୍ ଫୁଡ଼୍ ଭିତରେ ଆପଣଙ୍କର ପପି ଫୁଡ଼୍ ହେଲା, ଷ୍ଟାର୍ଟର ହେଲା, ବିଭିନ୍ନ କମ୍ପାନୀର ପେଡ଼ିଗ୍ରି, ଡ୍ରୁଲ୍ସ, ରୟାଲ କ୍ୟାନିନ୍, ଏଗୁଡ଼ା ଆପଣ ତାର ଡଗ୍ ସେରେଲାକ୍ରେ ଧୀରେ ଧୀରେ ତାକୁ ଆଡ଼୍ କରିବେ। ଆଜିକାଲି ମାର୍କେଟରେ ତ ବିଭିନ୍ନ କମ୍ପାନୀର ବିଭିନ୍ନ ପ୍ରକାର ଡଗ୍ ଫୁଡ଼୍ ଆସିଲାଣି, କିନ୍ତୁ ଯେଉଁଟା କମନ୍ ଆମ ମାର୍କେଟରେ ସବୁଆଡ଼େ ଆଭେଲେବୁଲ୍, ଯେଉଁଟା ସାଧାରଣତଃ ପେଡ଼ିଗ୍ରି ହେଲା, ଡ୍ରୁଲ୍ସ ହେଲା, ରୟାଲ କ୍ୟାନିନ୍ ହେଲା, ମାଷ୍ଟର ହାର୍ଟ ହେଲା, ଏଗୁଡ଼ା ସବୁ ସବୁଆଡ଼େ ଆଭେଲେବୁଲ୍ ଏବଂ ସହଜରେ ମିଳିପାରିବ। ଆପଣ ସେଇ ଡଗ୍ ଫୁଡ଼ର ଯେଉଁ ପପି ଫୁଡ଼୍ ଆସିବ ଗୋଟେ, ଆଡଲ୍ଟ ଫୁଡ଼୍ ଗୋଟେ ଆସେ। ଆପଣ ପପି କେତେ ଦିନ ପର୍ଯ୍ୟନ୍ତ ଖାଇବ, ଆଡଲ୍ଟ କେବେଠୁ ଖାଇବ, ସେ ବିଷୟରେ ପରେ ଏପିସୋଡ଼ରେ କେବେ ଆଲୋଚନା କରିବା। କିନ୍ତୁ ଯେହେତୁ ପପି ଆପଣ ଆଣିଛନ୍ତି, ତାକୁ ପପି ଫୁଡ଼୍ ଆଣିକି ସେ ଡଗ୍ ସେରେଲାକ୍ ହଉ କିମ୍ବା ସେ ଯେଉଁ ସେରେଲାକ୍ ଖାଉଥିଲା ସେଇଥିରେ ଆଡ଼୍ କରିବେ। ଯେତେବେଳେ ଆପଣ ଡଗ୍ ଫୁଡ଼୍ ଆଡ଼୍ କରିବେ, ଆପଣ ଗୋଟେ ପ୍ରପର୍ ରେସିଓ ତାକୁ ଟିକେ ଧ୍ୟାନ ରଖନ୍ତୁ। ଯେମିତିକି ଆପଣଙ୍କର ପର୍ କେଜି ବଡି ୱେଟ୍, ମାନନ୍ତୁ ଆପଣଙ୍କ ପପିର ବଡି ୱେଟ୍ 1 କେଜି ଅଛି, ଆପଣ ତା ଡାଏଟ୍ରେ 5 ଗ୍ରାମ ଆପଣଙ୍କର ପପି ଫୁଡ଼୍ ଆଡ଼୍ କରନ୍ତୁ, ଗୋଟେ ଟେବୁଲ୍ ସ୍ପୁନ୍ ସେରେଲାକ୍ ଆଡ଼୍ କରନ୍ତୁ, ଗୋଟେ ଟେବୁଲ୍ ସ୍ପୁନ୍ କର୍ଡ଼ କିମ୍ବା ଦହି, ନର୍ମାଲ ଟେମ୍ପରେଚର, ରୁମ୍ ଟେମ୍ପରେଚରର ଦହି ତା ଦେହରେ ଆଡ଼୍ କରନ୍ତୁ ଏବଂ 5 table spoon normal water add କରନ୍ତୁ। ତାକୁ ସବୁ ମିଶାଇ ତାକୁ ଆପଣ ପେଷ୍ଟ କରିକି ଦେଇପାରିବେ କିମ୍ବା ତାକୁ ମିକ୍ସିରେ ତାକୁ କ୍ରସ୍ କରିକି ତାକୁ ଦେଇପାରିବେ, ଯେଉଁଟାକି ତାର ଡାଇଜେଷ୍ଟ ପାଇଁ ସୁବିଧା ହେବ। ଯଦି ମାନିକି ଚାଲନ୍ତୁ ଆପଣଙ୍କ ପପିର ବଡି ୱେଟ୍ 5 କେଜି ହେଲେ ପର୍ କେଜି 5 ଗ୍ରାମ, ସେଇଭଳି 5 କେଜି ହେଲେ ଆପଣଙ୍କର 25 ଗ୍ରାମ ଆପଣ ଡଗ୍ ଫୁଡ଼୍ ଆଡ଼୍ କରିବେ। 5 table spoon per KG, ଆପଣ 1 ଟେବୁଲ୍ ସ୍ପୁନ୍ ଦେଉଥିଲେ ସେରେଲାକ୍, ଆପଣ ସେଇଠି 5 table spoon Cerelac add କରିବେ, 5 table spoon curd add କରିବେ, 25 ଟେବୁଲ୍ ସ୍ପୁନ୍ ଆପଣ ନର୍ମାଲ୍ ୱାଟର ଆଡ଼୍ କରିକି ତାକୁ ପେଷ୍ଟ କରିକି କିମ୍ବା ମିକ୍ସିରେ କ୍ରସ୍ କରିକି ଦେଇପାରିବେ। ତାର ଡାଏଟ୍ ସିଡ୍ୟୁଲଟା ଆପଣ 4 times per day up to 4 months ରଖନ୍ତୁ। ତାର ଟାଇମ୍ ସିଡ୍ୟୁଲଟା ବି ଆପଣ ସେଟ୍ କରିନେବେ, ଯେମିତିକି ସକାଳ 7ଟାରୁ 7:30 ମଧ୍ୟରେ, ଦ୍ୱିପହରରେ ଆପଣ 12ଟାରୁ 12:30 ମଧ୍ୟରେ, ଉପରଓଳି 4ଟାରୁ 4:30 ଭିତରେ, ରାତ୍ରି ଖାଦ୍ୟଟା ଆପଣ ରାତି 9ଟାରୁ 9:30 ଭିତରେ ଦିଅନ୍ତୁ। ଏଇ ଟାଇମ୍ ସିଡ୍ୟୁଲଟାକୁ ରଖନ୍ତୁ। ପ୍ରତି 5 ଘଣ୍ଟା ତାର ଡାଏଟ୍ ଗ୍ୟାପ୍ଟାକୁ ରଖନ୍ତୁ, କାହିଁକି ନା ତାର ଯଦି ପ୍ଲେଫୁଲ୍ ଅଛି ପପି, ତାହେଲେ ବି ତା ପାଇଁ ବେଟର୍, ଡାଇଜେସନ୍ ପାଇଁ ଭଲ। ସେ ସେତିକି ସମୟ ଖେଳିକି ତାର ଡାଇଜେଷ୍ଟ ହେଇପାରିବ। ଆଉ ଯଦି ପପି ଆପଣ ଡିୱାର୍ମିଂ କରିନାହାନ୍ତି, ଲେଜି ହେଇକି ରହିଛି, ତାହେଲେ ବି ଆପଣ 4 ଟୁ 5 ଆୱାର୍ସ ତାକୁ ଡାଇଜେସନ୍ ପାଇଁ ସଫିସିଏଣ୍ଟ। ପପି ଯେତେବେଳେ ଆପଣଙ୍କର 50ରୁ 60 ଡେଜ୍ ଆଡ଼କୁ ଯିବ, ଆପଣ ସେଇ 50ରୁ 60 ଡେଜ୍ ଭିତରେ ଆପଣ ସେରେଲାକ୍ର କ୍ୱାଣ୍ଟିଟିଟାକୁ ଧୀରେ ଧୀରେ କମେଇକି 60 ଡେଜ୍ ଭିତରେ ଆପଣ ଟୋଟାଲ ଆଭଏଡ଼ କରିଦିଅନ୍ତୁ ସେରେଲାକ୍କୁ। ସେଇ ଜାଗାରେ ଆପଣ ଆମର ଭେଜିଟେବୁଲ୍ସ କିମ୍ବା ଫ୍ରୁଟ୍ସ ପ୍ରୋଭାଇଡ଼ କରନ୍ତୁ। ଫ୍ରୁଟ୍ସ ଭିତରେ ଆପଣ ବାନାନା, ଆପଲ୍ ଆକୁ ଚପ୍ କରିକି ଆପଣ ପିସ୍ କରିକି ତାକୁ ଦେଇପାରିବେ। ଏବଂ ଭେଜିଟେବୁଲ୍ସରେ ଆପଣ ବନ୍ଧାକୋବି ହେଲା, ଫୁଲକୋବି ହେଲା, ଗ୍ରୀନ୍ ମଟର ଯେଉଁ ଆସୁଛି, ଗାଜର, ଆପଣଙ୍କର ବିନ୍ସ, ଆପଣ ଯେଉଁ ବ୍ରୋକଲି ଆସୁଛି, ଗ୍ରୀନ୍ କଲିଫ୍ଲାୱାର ଭଳି ଯେଉଁ ବ୍ରୋକଲି, ତାକୁ ବି ଯଦି ଆପଣ ପ୍ରୋଭାଇଡ଼ କରିପାରିବେ। ଆପଣ ଭେଜିଟେବୁଲ୍ସ ଗୁଡ଼ିକୁ କାଟି ତାକୁ ହଳଦୀ ପକାଇ ବଏଲ୍ଡ କରନ୍ତୁ। କରିସାରିଲା ପରେ ତାକୁ ପେଷ୍ଟ କରିକି କିମ୍ବା ମିକ୍ସିରେ ତାକୁ କ୍ରସ୍ କରିକି ଆପଣ ଦେଇପାରିବେ, ଯେଉଁଟାକି ତାର ଏକଦମ ବେଷ୍ଟ ଫୁଡ଼ରେ ଗଣାଯିବ, ଯେଉଁଟାକି ଆଗକୁ ଯାଇକି ତାର ସ୍କିନ୍, ତାର ବଡି ଗ୍ରୋଥରେ ସହାୟକ ହେବ। ଏବଂ ତା ଦେହରେ ଆପଣ କର୍ଡ଼ ବି ଆଡ଼୍ କରିକି ଦେବେ। ଦରକାର ପଡ଼ିଲେ ଆପଣ ସେଥିରେ ଆପଣଙ୍କର ଡଗ୍ ଫୁଡ଼୍ ବି ଆଡ଼୍ କରିକି ଦେଇପାରିବେ। ଯେତେବେଳେ ପପି 45ରୁ 50 ଡେଜ୍ ହେଇଯିବ, ଆପଣ ଧୀରେ ଧୀରେ ତା ଦେହରେ ବଏଲ୍ଡ ଏଗ୍ ବି ଆଡ଼୍ କରିବେ। ୱିକଲି ଆପଣ 2 to 3 times half boiled egg ତାକୁ ଦେଇପାରିବେ। ହାଫ୍ ମିନ୍ସ ଗୋଟେ ବଏଲ୍ଡ ଏଗ୍ର ହାଫ୍ ଆପଣ weekly 2 to 3 times provide କରିପାରିବେ। ଧୀରେ ଧୀରେ ଯେତେବେଳେ 50ରୁ 60 ଡେଜ୍ ଆଡ଼କୁ ଯିବ, ଆପଣ ସେତେବେଳେ 3 ଟୁ 4 ଟାଇମ୍ସ ଆପଣ ଦେଇପାରିବେ। ହାଫ୍ରୁ ଫୁଲ୍ ଏଗ୍ ପର୍ଯ୍ୟନ୍ତ ଆପଣ ବଏଲ୍ଡ ଏଗ୍ ଦେଇପାରିବେ। ଏବଂ ଆପଣ ଯେତେବେଳେ ତାକୁ ଖାଦ୍ୟ ପ୍ରୋଭାଇଡ଼ କରୁଛନ୍ତି, ତା ବାଉଲଟାକୁ ଆପଣ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, ଯେଉଁଟାକି ତାର ଆପଣ ଯଦି ବାଉଲ ତାର ନିଟ୍ ଆଣ୍ଡ କ୍ଲିନ୍ ନ ରଖିବେ, ତାର ୱର୍ମ ପ୍ରୋବ୍ଲେମ୍ ରହିବ। ଆପଣ ଖାଦ୍ୟ ଯେତେବେଳେ ସେ ଖାଇସାରୁଛି, ତୁରନ୍ତ ତାର ବାଉଲ ସଫା ରଖନ୍ତୁ। ଖାଦ୍ୟ ଦେବା ପୂର୍ବରୁ ବାଉଲଟି ସଫା କରିକି ଭଲ ଭାବରେ ଦିଅନ୍ତୁ। ଏବଂ ଯେତେବେଳେ ଖାଦ୍ୟ ଦେଉଛନ୍ତି, ଫୁଡ଼୍ ବାଉଲଟିକୁ ଆପଣ ଲିଫ୍ଟ କରିକି ରଖନ୍ତୁ ତାର ବଡି ହାଇଟ୍ ଅନୁସାରେ, ଯେଉଁଟାକି ତାର ବଡି ହାଇଟ୍, ତାର ଲେନ୍ଥକୁ ଗ୍ରୋ କରିବାରେ ସାହାଯ୍ୟ କରିବ। ମୁଖ୍ୟ କଥା, ଆପଣ ଯେତେବେଳେ ଡଗ୍ ଫୁଡ଼୍ ପ୍ରଥମେ ଆଡ଼୍ କରୁଛନ୍ତି, ଆପଣ ତ କ୍ୱାଣ୍ଟିଟି କହିଲି, ତଥାପି ଆପଣ ପ୍ରଥମ ଦିନ ତାକୁ ପର୍ ଡେ ଥରେ କିମ୍ବା ଦୁଇଥର ତାକୁ ପ୍ରୋଭାଇଡ଼ କରନ୍ତୁ ଡଗ୍ ଫୁଡ଼୍ ପ୍ରଥମ ଦିନ। ଦ୍ୱିତୀୟ ଦିନ ଦେଖିବେ, ତାର ଷ୍ଟୁଲ୍ ଚେକ୍ କରିବେ। ଯଦି ନର୍ମାଲ ଷ୍ଟୁଲ୍, ତାହେଲେ ଆପଣ ତା ଡାଏଟ୍ରେ ଆପଣ ଥ୍ରୀ ଟାଇମ୍ସ, ଆଉ ଗୋଟେ ଟାଇମ୍ ବଢ଼େଇ ପାରିବେ। ଏମିତି କରିକି ଗ୍ରାଜୁଆଲି ଫୋର୍ ଟାଇମ୍ସ ଆପଣ ଡଗ୍ ଫୁଡ଼୍ ସବୁ ଡାଏଟ୍ରେ ତାର ଆଡ଼୍ କରିପାରିବେ। ଯଦି ଆପଣ ଦେଖିଲେ ତାର ଲୁଜ୍ ମୋସନ୍ ହେଲା, ତାହେଲେ ଆପଣ କ୍ୱାଣ୍ଟିଟି କମ୍ କରିଦେଇ ପାରିବେ। ଡଗ୍ ଫୁଡ଼୍ର କ୍ୱାଣ୍ଟିଟି କମ୍ କରିଦେବେ। ସେଇ ଜାଗାରେ ଆପଣ ଟିକେ ୱାଟର ମାତ୍ରା ଟିକେ ଅଧିକା କରିବେ, କାହିଁକିନା ତାର ଡାଇଜେସନ୍ର ପ୍ରୋବ୍ଲେମ୍ ଯେମିତି ନ ହଉ। ଯଦି ସେଇଭଳି କିଛି ସିଚୁଏସନ୍ ଆସିଲା, ତେବେ ଆପଣ ତୁରନ୍ତ ନିକଟସ୍ଥ ଭେଟନାରୀ ସର୍ଜନଙ୍କୁ ସାକ୍ଷାତ କରିପାରନ୍ତି, ତାଙ୍କ ରାୟ ନେଇପାରନ୍ତି। ଏଇଠି ଗୋଟେ ମୁଖ୍ୟ କଥା ମନେ ରଖିବେ ସବୁବେଳେ, ଯେତେବେଳେ ଆପଣ ପପିକୁ ଫ୍ରମ୍ the very beginning ଯେତେବେଳେ ତା ଫୁଡ଼୍ ପ୍ରୋଭାଇଡ଼ କରୁଛନ୍ତି, ତା ପାଖରେ ବସନ୍ତୁ, ତାର ବାଉଲରେ ଆପଣ ହାତଟାକୁ ଧରିକି ରଖନ୍ତୁ କିମ୍ବା ତା ବାଉଲ ଭିତରେ ଆପଣ ହାତଟା ଧୀରେ ଧୀରେ ତା ଖାଦ୍ୟକୁ ଏପଟ ସେପଟ ଏପଟ ସେପଟ କରୁଥାନ୍ତୁ। କାହିଁକି ନା ଏଇ ଅଭ୍ୟାସଟି ରହିଲେ ଆଗକୁ ଯାଇକି ସେ ତାର ବାଉଲ ପାଖରେ ଆପଣ ଯିଏ ବି ଗଲେ ସେ କୌଣସି ବିବ୍ରତ ହେବ ନାହିଁ ଏବଂ ସେ ଆପଣଙ୍କୁ ଏଲାଉ କରିବ। ବେଳେବେଳେ ଆପଣ ଦେଖିଥିବେ, ସାଧାରଣତଃ ଡୋବରମ୍ୟାନ୍ ହେଲା କିମ୍ବା ରଟୱିଲର ହେଲା, ଇଭେନ୍ ଜର୍ମାନ ସେଫର୍ଡ ବି ବେଳେବେଳେ ଆପଣ ତା ଯେତେବେଳେ ଆଡଲ୍ଟ ହେଇଯାଏ, ଡଗି ଷ୍ଟେଜକୁ ଯେତେବେଳେ ଆସେ, ତା ଖାଇବା ବାଉଲ ପାଖରେ ଯଦି ଆପଣ ଯାଇକି ପହଞ୍ଚିଗଲେ ଖାଇବା ଅବସ୍ଥାରେ, ସେ ଆପଣଙ୍କୁ ତାର ଆଗ୍ରେସନ୍ ସେ ଦେଖେଇଦେବ।
ତେଣୁକରି ଆପଣ ଖାଦ୍ୟ ପ୍ରୋଭାଇଡ଼ କଲାବେଳେ ତା ପାଖରେ ବସିକି ରୁହନ୍ତୁ, ତା ବାଉଲରେ ହାତଟା ର ଟଚ୍ ରଖିଥାନ୍ତୁ, ଯାହାଫଳରେ କି ସେ ଜାଣିବ ମୂଳରୁ, ଫ୍ରମ୍ the very beginning ସେ ତାର ବାଉଲ ସହିତ ଆପଣଙ୍କର ଟଚ୍ଟାକୁ ସେ ମେହସୁସ କରିକି ଭଲ ଭାବେ ସେ ଆଗକୁ ଗଲେ ବି ଏଲାଉ କରିବ। ଆପଣ ଧୀରେ ଧୀରେ ପ୍ରତି 6ରୁ 7 ଦିନ କିମ୍ବା ପ୍ରତି ସପ୍ତାହ ପରେ ଧୀରେ ଧୀରେ ତାର ଫୁଡ଼୍ କ୍ୱାଣ୍ଟିଟିଟାକୁ ଆପଣ ବଢ଼େଇ ବଢ଼େଇ ଯିବେ। ସଡନ୍ କୌଣସି କ୍ୱାଣ୍ଟିଟି ନ ବଢ଼େଇ ଧୀରେ ଧୀରେ 5ରୁ 6 ଦିନ, 7 ଦିନ ଭିତରେ ତାର ଫୁଡ଼୍ କ୍ୱାଣ୍ଟିଟିକୁ ଧୀରେ ଧୀରେ ବଢ଼େଇ ବଢ଼େଇ ଯିବେ। ଏଇଭଳି ତାକୁ ଅପ୍ ଟୁ 4 ମନ୍ଥ ଏଇ ଡାଏଟ୍ରେ ରଖନ୍ତୁ ଏବଂ ଏଇ ସିଡ୍ୟୁଲରେ ରଖନ୍ତୁ। ଆସନ୍ତା ଭିଡ଼ିଓରେ ଫୁଡ଼୍ ସହିତ କେମିତି ଆପଣ ଲିଭର ଟନିକ୍ ଦେବେ, ତାର ଡାଇଜେସନ୍ ପାଇଁ କେମିତି ତାର ଦେବେ, କେଉଁ ଭଳି ମାତ୍ରାରେ କେମିତି ଦେବେ, ସେ ବିଷୟରେ ଆଲୋଚନା କରିବା।
ମେଡ଼ିସିନ
ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ, ଯାହାଫଳରେ କି ଆପଣ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ମିଳିପାରିବ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।